ଗଣମାଧ୍ୟମର ପ୍ରଚାର ପ୍ରସାର ପରେ ପାରାଦ୍ଵୀପ ଆମ ପ୍ରଗତିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାପି ସର୍କେଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜିଳାନାସୀ ଗ୍ରାମ ପଞ୍ଚାୟତର ଜୟଶଙ୍କପୁର, ତେନ୍ତୁଲିଆ, ବରିହାଡ଼ିଆ, ସାହାରାଡ଼ିଆ, ରାହାମା ଅଧୀନସ୍ଥ ତେରାମାଣପୁର, କାଠକୋଟ, ହଂସୁରା, ବାଲିକାଣି ବନ୍ୟା ଅଞ୍ଚଳ ପରିଦର୍ଶନ କରି ସମସ୍ୟା ବାବଦରେ ଅବଗତ ହୋଇଥିଲେ। ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଅଞ୍ଚଳବାସୀଙ୍କ ପାଖରେ ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ କୌଣସି ସହଯୋଗ କରିନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ।
ଆମର ଆସିଛି 12 ଲକ୍ଷ କ୍ୟୁସେକ୍ ଘନଫୁଟ ପ୍ରବାହିତ ହେବା ଦ୍ୱାରା ଆମର 100%, 100ରୁ 100% ଏରିଆ ଯେଉଁଟା ଜୟଶଙ୍କପୁର, ଜିଲାନାସୀ, ତେନ୍ତୁଲିଆ ଖମାର, ବରିହାଡ଼ିଆ, ସାରାଡ଼ିଆ ସବୁ ଜଳମଗ୍ନ ହୋଇଯାଇଛି। ଲୋକମାନଙ୍କ ବିଶେଷ କରି ଗୋରୁ ଖାଦ୍ୟ ପହଞ୍ଚି ପାରିନି। 2 ଦିନ ହେଲାଣି ଲୋକ ବନ୍ୟା ଘେରରେ ଅଛନ୍ତି। ତେଣୁ କାଲି କିଞ୍ଚିତ ମାଛ କିଛି ପରିମାଣ ଯେଉଁ ରିଲିଫ ଆସିଥିଲା, ସମୁଦ୍ରକୁ ଶଙ୍ଖେ ଶଙ୍ଖେ ଭଳିଆ।
ଶୀଘ୍ର ବନ୍ୟା ପାଣିରେ କ୍ଷତିଗ୍ରସ୍ତଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟର ସୁବନ୍ଦୋବସ୍ତ, ଦୈନନ୍ଦିନ ଜୀବନଶୈଳୀରେ କୌଣସି ଅସୁବିଧା ପରିଲକ୍ଷିତ ନ ହେଉ ବୋଲି ଆମ ପାରାଦ୍ଵୀପ ଆମ ପ୍ରଗତିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାପି ସର୍କଲ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଫୋନ୍ ମାଧ୍ୟମରେ ବନ୍ୟାଜନିତ ଅସୁବିଧା ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ନିର୍ବାଚନ ମଣ୍ଡଳୀର ଜିଲ୍ଲାନାସୀ ପଞ୍ଚାୟତଟି ସବୁଠୁ ୱର୍ଷ୍ଟ ଏଫେକ୍ଟେଡ଼ ହେଇଛି ଏ ଫ୍ଲଡ଼୍ ଦ୍ୱାରା। ଆଜି ସକାଳୁ ଆମେ ଆସି ବୋଟ୍ ଦ୍ୱାରା ବିଭିନ୍ନ ଗାଁକୁ ଯାଇଥିଲୁ ଏବଂ ପ୍ରତ୍ୟେକଟି ଗାଁ ଜଳ ଭିତରେ ଅଛନ୍ତି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ମୁଁ ମଧ୍ୟ କଲେକ୍ଟର ମ୍ୟାଡ଼ାମଙ୍କ ସହିତ ଏ ବିଷୟରେ ଆଲୋଚନା କଲି ଫୋନ୍ ମାଧ୍ୟମରେ। ସେ ଏଡିଏମ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଯେତେ ଶୀଘ୍ର ହେବ ଏଠି ଶୁଖିଲା ଖାଦ୍ୟ ସେ ପଠାଉଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ଜିଲ୍ଲାପାଳ ମହୋଦୟା ପ୍ରତିଶ୍ରୁତି ଦେଇଛନ୍ତି। ପାରାଦ୍ୱୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।